ଶୁଭ ସକାଳ। ଦେଖନ୍ତୁ ଭାଇମାନେ, ଆମ ଛେଳି କେମିତି ବୋତି ଖାଉଛନ୍ତି। ଏଇଟା ଯେଉଁ ବିରି ବୋତି, ଯେଉଁଟା କହନ୍ତି ବିରିର ଖାରଡ଼ି। ଯେଉଁମାନେ ବିରିର ଖାରଡ଼ି ବୁଝୁଥିବେ, ସେମାନେ ଜାଣିପାରିବେ। ଦେଖନ୍ତୁ, ହାଏ ଫ୍ରେଣ୍ଡସ୍, ହାଇଟେକ୍ ଫାର୍ମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଇଏ ହେଉଛି ଛଣ, ଯେଉଁ ଧାନର ଖଡ଼ କହନ୍ତି, ଛଣ କହନ୍ତି, କିଏ କହନ୍ତି ପାରାକୁଟି, ଯିଏ ଯେମିତି ଭାଷାରେ ବୁଝିପାରିଲା। ଏଇଟା ଆମ ଭାଷାରେ କହନ୍ତି ଧାନର ଛଣ। ଦେଖନ୍ତୁ, ଏସବୁ କେମିତି କଟା ହେଉଛି ଆପଣଙ୍କ ସାମ୍ନାରେ। ବାରଣା ଅଂଶରେ କଟା ହେଇଯାଉଛି, ଚାରଣା ଅଂଶରେ ଛାଡ଼ି ଦିଆଯାଉଛି। ଦେଖନ୍ତୁ, ଇଏ ପୁରା କଟା ହେଇକିରି ରେଡ଼ି ହେଇ ରହୁଛି। ଯେଉଁ ଅଂଶଟା ବଞ୍ଚୁଛି, ଯେଉଁ ଅଳ୍ପ, ସେଟାକୁ ଆମେ କ'ଣ କରୁଛୁ, ଯେଉଁଟା ସେଡ଼୍ର ଉପରେ ପକାଇ ଦେଉଛୁ। ଯେଉଁ ଖରାଦିନ ଆଜବେଷ୍ଟଟା ଥିବ, ସେଥିପାଇଁ ପକାଇ ଦେଉଛୁ। କଟା ହେଲା ପରେ ଏଟାକୁ ପାଣିରେ ବତୁରା ହେଉଛି। ଦେଖନ୍ତୁ, ପାଣିରେ କମ୍ ସେ କମ୍ 2 ମିନିଟ୍ରୁ 3 ମିନିଟ୍ ପାଣିରେ ବତୁରା ହେବ। ବତୁରା ହେଲା ପରେ ତାର ଗୋଟେ ଛଣି ଅଛି, ଯେଉଁ ଫୋଡ଼ ବାଲା, ତା ଦେହରେ ପୁରା ଯିବ, ସେ ପାଣିଟା ଛଣାଯିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଟା 9ଟା ବେଳ ପାଇଁ ରେଡ଼ି ହେଉଛି ଖାଦ୍ୟ ଛେଳିମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ଛଣାଗଲା। ଛଣା ଗଲା ପରେ ଏଇଟା ଟିକେ ଲୁଣ, ଯେଉଁଟାକି ଆୟୋଡ଼ିନ୍ ଲୁଣ ଟିକେ ପଡ଼ିବ। ଆୟୋଡ଼ିନ୍ ଲୁଣ ପଡ଼ି ସାରିଲା ପରେ ତାପରେ ଗୁଡ଼ ପାଣି। ଯେହେତୁ ଗୁଡ଼ ପାଣି ଟିକେ ମିଠା ଲାଗେ, ଗୁଡ଼ ପାଣି କମ୍ ସେ କମ୍ ଆମର ଯେତିକ ଛେଳି ଅଛନ୍ତି, 40 ପ୍ଲସ୍ ଛେଳି ପାଇଁ 250 ଗ୍ରାମର ଗୁଡ଼ ପାଣି ଗୋଳା ହେବ। ଗୁଡ଼ ପାଣି ଗୋଳା ହେଇକରି ତାପରେ ଛିଞ୍ଚା ଯିବ। ଛିଞ୍ଚା ହେଲା ପରେ ସେଇଟା ପୁରା ମିକ୍ସ କରାଯିବ। ସେଇଟା ପୁରା ଭଲ ରକମ ମିକ୍ସ ହେଲା ପରେ, ଲୁଣ ଆଉ ଗୁଡ଼ ପାଣି ମିକ୍ସ ହେଲା ପରେ ସେଇଟା କ'ଣ ପୁରା ଆଚାର ଟାଇପ୍ର ରେଡ଼ି ହେବ, ଯାହା କୁହନ୍ତି। ଯେଉଁଟାକୁ ଆପଣ ଜାଣିଥିବେ, ଯେମିତି ସାଇଲେଜ୍, ଯେମିତି ଆମର ସାଇଲେଜ୍ ରେଡ଼ି ହୁଏ, ସେଇ ଟାଇପ୍ର ଛଣର ନଡ଼ାକୁ ଆମେ ସାଇଲେଜ୍ ଭାବରେ ରେଡ଼ି କରୁ। ତାପରେ ଚୋକଡ଼ ଗୋଳା ହେଲା। ଚୋକଡ଼ ପକାଇ ପାରିବେ, ମକା ଗୁଣ୍ଡ ପକାଇ ପାରିବେ, ଆପଣ କୁଣ୍ଡା ବି ପକାଇ ପାରିବେ, ଅଟା ବି କିଛି ଅଂଶରେ ପକାଇ ପାରିବେ। ପକାଇକିରି ଭଲ ଭାବରେ ତାକୁ ମିକ୍ସ କରିବେ। ମିକ୍ସ କଲା ପରେ ଡାଇରେକ୍ଟଲି ଆପଣ ଦେଖନ୍ତୁ, ଆମ ବ୍ରିଡ଼ର କେମିତି ଖାଉଛନ୍ତି। ଏଇଟା 9ଟା ବେଳର, ମର୍ଣ୍ଣିଂ 9ଟା ବେଳର ଖାଦ୍ୟ ତାଙ୍କର। ଦେଖନ୍ତୁ, ବ୍ରିଡ଼ର କେମିତି ଖାଉଛନ୍ତି। ଆମର ସବୁ ଜାଗା ଫିମେଲ୍। ଦେଖନ୍ତୁ, ତିନିଟା ଫିଡ଼ର ଟ୍ରେ ଅଛି, ଯେଉଁଟାକି ତିନିଟା ଫିଡ଼ର ଟ୍ରେରେ ସେମାନେ ଖାଉଛନ୍ତି। ତାପରେ ଦେଖନ୍ତୁ ଆପଣ, ଏଇଟା ଛୋଟ ଛୁଆ ବି ଖାଉଛନ୍ତି, ଅଲଗା ଦିଆହେଉଛି ଛୋଟ ଛୁଆମାନଙ୍କୁ। ଦେଖନ୍ତୁ ଫିଡ଼ର, ଦେଖନ୍ତୁ, ସମସ୍ତେ ପୁରା ବହୁତ ଭଲ ଭାବରେ ଖାଉଛନ୍ତି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ବହୁତ ଭଲ ଭାବରେ ସେମାନେ ଖାଉଛନ୍ତି। ଦେଖନ୍ତୁ, ଯେଉଁ ଛଣ ନଡ଼ା ଯାହା କୁହନ୍ତି, ଖଡ଼ କୁହନ୍ତି। ଦେଖନ୍ତୁ, ଆମର ଆଫ୍ରିକାନ୍ ବୟର, ସେ ବି ଖାଉଛି। ଏମାନଙ୍କ ସହିତ ରହିକିରି ସେ ବି ଖାଇବା ଆରମ୍ଭ କରୁଛି। ଯେଉଁ ଭାଇମାନଙ୍କର ଯଦି ଛେଳି ନ ଖାଆନ୍ତି, ସେ ଟିକେ ଅଧିକ ମାତ୍ରାରେ ଚୋକଡ଼ ମିଶାଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣ ସାମ୍ନାରେ ଏଇଟା 9ଟା ବେଳର ଖାଦ୍ୟ ସରିଗଲା। ତାପରେ ଦେଖନ୍ତୁ, ଏଇଟା 12ଟା ବେଳର। 12ଟା ବେଳରେ ଆମେ ଘାସ ଚାଷ କରୁଛୁ। ଘାସ କାଟିକିରି ଆମେ ଡାଇରେକ୍ଟଲି ପକାଉଛୁ, ଯେଉଁଟାକି ଫିଡ଼ର ଟ୍ରେରେ ପକାଇଲେ କ'ଣ ଖାଦ୍ୟ ୱେଷ୍ଟ ହେବନି। ଦେଖନ୍ତୁ, 12ଟା ବେଳର ପୁରା ଘାସ କଟା ହେଇକିରି ତାଙ୍କୁ ଦିଆହେଉଛି। ଆମର ସେଡ୍ୟୁଲ୍ ପୁରା ଦିନର କ'ଣ କ'ଣ ଖାଦ୍ୟ ଦିଆହେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଏଇଟା 12ଟା ବେଳର ସରିଗଲା। ତାପରେ ଦେଖନ୍ତୁ 3ଟା ବେଳର। 3ଟା ବେଳରେ ଆପଣ ଡାଳପତ୍ର, ବରପତ୍ର, ଆମ୍ବ ପତ୍ର, ସାହାଡ଼ା ପତ୍ର, ନିମ ପତ୍ର, ଯେକୌଣସି ପତ୍ର ଆପଣ କାଟିକି ପକାଇବେ, ସେମାନେ ଖାଇବେ। ଯେଉଁଟା ଆପଣଙ୍କ ଆଖପାଖରେ ୱେଷ୍ଟେଜ୍ ଜିନିଷ ମିଳୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆମ୍ବ ପତ୍ର, ବରପତ୍ର କେତେ ସୁନ୍ଦର ଭାବରେ ଖାଉଛନ୍ତି। ଏ 3ଟା ବେଳେ ଟିକେ ଖାଇବେ। ଖାଇସାରିଲା ପରେ ଏମାନେ ବାଡ଼ି ଅଗଣା ଯେଉଁ ଏରିଆ, ଆମର ଫ୍ରି ଏରିଆ ଅଛି, ଟିକେ ବୁଲିବେ, ୟାଙ୍କର ଗ୍ରେଜିଂ ଏକ୍ସରସାଇଜ୍ ହେବ। ଆମେ ଡବଲ୍ ଷ୍ଟାଣ୍ଡାର୍ଡ଼ରେ କାମ କରନ୍ତୁ। ସବୁ ଭାଇମାନଙ୍କୁ ଅନୁରୋଧ, ଆପଣ ଧ୍ୟାନ ଦିଅନ୍ତୁ। ଆମେ ଷ୍ଟଲ୍ ଫିଡ଼୍ ଆଉ ଗ୍ରେଜିଂ ଦୁଇଟା ଜାଗାରେ କାମ କରୁଛୁ। ଆପଣ ଦେଖିଥିବେ, ଆମର ଗୁଆ କିଆରି ଅଛି, ଯେଉଁଟାକି 15 ଗୁଣ୍ଠର ଗୁଆ କିଆରି। ସେ ପାଖାପାଖି ଏରିଆ ସେମାନେ ବୁଲନ୍ତି, ଗ୍ରେଜିଂ ଏକ୍ସରସାଇଜ୍ କରନ୍ତି, ଓନ୍ଲି 2 ଆୱାର। Thank you, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ।